ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନ ଏବେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଲାଣି। ଜବରଦସ୍ତ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ପରିସ୍ଥିତି ଏପରି ଯେ ସମୀକ୍ଷକଙ୍କୁ କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତିନୋଟି ବ୍ଲକ କାଶୀନଗର, ଗୁମ୍ମା, ଗୋସାଣୀ ବ୍ଲକ, ପାରଳାଖେମୁଣ୍ଡି ପୌରାଞ୍ଚଳ, କାଶୀନଗର ବିଜ୍ଞାପିତ ପରିଷଦକୁ ନେଇ ଗଠିତ। ଏଠାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ଲଢ଼େଇ, ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। 2024 ସାଧାରଣ ନିର୍ବାଚନରେ ଏଠାରେ ବିଜେଡିରୁ ଯୁବ ନେତା ରୂପେଶ ପାଣିଗ୍ରାହୀ ପ୍ରଥମ ଥର ପାଇଁ ରାଜନୀତିରେ ଦଳୀୟ ଟିକେଟ୍ ପାଇଁ ନିର୍ବାଚନ ମଇଦାନରେ। ବିଜେପି ନିଜ ବିଜୟ ଲହରୀ ଦୋହରାଇବା ପାଇଁ ସ୍ଥାନୀୟ ବିଧାୟକ କେ ନାରାୟଣ ରାଓଙ୍କୁ ପୁଣି ଥରେ ଟିକେଟ୍ ଦେଇ ମଇଦାନକୁ ଓହ୍ଲାଇଛି କଂଗ୍ରେସ। କିନ୍ତୁ ନୂଆ ମୁହଁ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକଙ୍କୁ ନିର୍ବାଚନର ମଙ୍ଗ ଧରାଇଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟର ସଂଖ୍ୟା 2,15,706, ପୁରୁଷ ଭୋଟର ସଂଖ୍ୟା 1,06,212, ମହିଳା ଭୋଟର ସଂଖ୍ୟା 1,09,477 ଓ ତୃତୀୟ ଲିଙ୍ଗୀ 17 ଜଣ ରହିଛନ୍ତି। ସେହିପରି ଜିଲ୍ଲାରେ ଯୁବ ଭୋଟରଙ୍କ ସଂଖ୍ୟା 12,363 ଜଣ। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ଭୋଟର ସଂଖ୍ୟା 6166 ଜଣ ରହିଛନ୍ତି ଓ ଜିଲ୍ଲାରେ ସର୍ଭିସ ଭୋଟର ସଂଖ୍ୟା 412 ଜଣ ରହିଛନ୍ତି। ଏଠାରେ ତିନି ପ୍ରମୁଖ ଦଳ କାହାର ସ୍ଥିତି କିଛି କମ୍ ନୁହେଁ। ବିଜେଡି ନିଜ ସ୍ଥିତି ମଜବୁତ କରିଥିବା ବେଳେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛି। ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ କହିବା ହେଲା, ଯଦି ନିର୍ବାଚନରେ ବିଜୟୀ ହୁଅନ୍ତି ତେବେ ଶିକ୍ଷା ଓ ସ୍ୱାସ୍ଥ୍ୟ, କୃଷିର ଉନ୍ନତି ତାଙ୍କ ପ୍ରାଥମିକତା ଭିତ୍ତିରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ମୋ ଭଳିଆ ଗୋଟେ ଯୁବକଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱଟି। ଆପଣ ଦେଖିବେ, ସମସ୍ତ ପ୍ରଜାତନ୍ତ୍ରରେ ଭାଗ ନେବାର, ପ୍ରତିନିଧିତ୍ୱରେ ଭାଗ ନେବାର ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଯୁବକ ଭାବରେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଗାମୀ ପିଢ଼ି ହେଉଛି ଯୁବକମାନଙ୍କର ବହୁତ କର୍ତ୍ତବ୍ୟ ଅଛି କରିବାର। ମୋ କାନ୍ଧ ଉପରେ ବହୁତ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ମୁଁ ଇଏ ମାଟିରେ ଜନ୍ମ ହେଇଛି, ଇଏ ମାଟିର ସେବା କରିବା ପାଇଁ ମୁଁ ଆସିଛି। ନିରନ୍ତର ଆମମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରାକୁ ଯେଉଁ ନେଇକି ଚାଲିଛନ୍ତି, ଗୋଟେ ସିପାହୀ ହିସାବରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକଟା ଘରକୁ ଯାଇକି ସାଧାରଣ ସାଧାରଣ ଲୋକଙ୍କ ସହିତ ରହିକି ସବୁ କ୍ଷେତ୍ରରେ ତାଙ୍କର ବିକଶିତ କରିବାର ହେଉଛି ମୋର ଆଜିର ସମୟରେ ଯାହା ବି ମୁଁ ଦାୟିତ୍ୱ ଆଉ ମୁଁ ଯେଉଁ ଭାବିକି ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁଟାକୁ ମୁଁ ବହୁତ ଉପରୁ ନେଇକି ତାଙ୍କ ସମସ୍ତଙ୍କ ସେବାରେ ରହିବି ବୋଲି ମୁଁ ଭାବୁଛି। ନାଇଁ, ଦେଖନ୍ତୁ, ଭୋଟ ମୋତେ ନାହିଁ ଆଜ୍ଞା, ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେବେ। ନବୀନ ବାବୁ ଦୀର୍ଘ 25 ବର୍ଷ ହେଲାଣି ନିରନ୍ତର ଜନବାସୀଙ୍କର ସେବା କରି ଆସୁଛନ୍ତି। ବହୁତ କ୍ଷେତ୍ରରେ ଉନ୍ନତି କରିକି ଓଡ଼ିଶା ରାଜ୍ୟର ବହୁତ ବିକଶିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କର ଗୋଟେ ଆଜିର ଯଦି ଦୃଢ଼ ବିଶ୍ୱାସ ଆଉ ବଳ ଯଦି ଅଛି, ସେଇଟା ହେଉଛି ବିଜୁ ଜନତା ଦଳ। ସେଇଭଳିଆ ପ୍ରାର୍ଥୀରୁ ମୋତେ ନିଯୁକ୍ତି କରିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ କିଛି ନାହିଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ବିକାଶ ଯୋଜନା ଅଛି, ସେଇଟା ପ୍ରତ୍ୟେକଟା ଘରକୁ ନେଇକି ଗଲେ, ଲୋକଙ୍କ ସହିତ ସୁଖ ଦୁଃଖରେ ସାଥୀ ରହିଲେ, ଆମେ ସେତିକି କାମଟି କଲେ ବହୁତ ଉନ୍ନତି ହେବ ବୋଲି ମୁଁ ଭାବୁଛି।
ସେହିପରି ବିଜେପି ସ୍ଥାନୀୟ ବିଧାୟକ କେ ନାରାୟଣ ରାଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ନିଜ ନିର୍ବାଚନ ବାର୍ତ୍ତା କରି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସେ ଯେଉଁ ଦଳରେ ରୁହନ୍ତୁ ନା କାହିଁକି, ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ରହିଛନ୍ତି। ଦୀର୍ଘ 24 ବର୍ଷ ଧରି ସେ ରାଜନୀତିରେ ରହି ଲୋକଙ୍କ ସହ ରହିଛନ୍ତି। ତେଣୁ ଜିତିବା ନେଇ ବି ଆଶାବାଦୀ ଅଛନ୍ତି। ଜିତିବା ପରେ ଜିଲ୍ଲାର ଜଳସେଚନ ବ୍ୟବସ୍ଥା, ପାନୀୟ ଜଳ ଗମନାଗମନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଓ ସର୍ବପୁରାତନ ଏସ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ମୂଳ ଲକ୍ଷ୍ୟ ରହିବ ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କଳା ଚେହେରା ଆଗରେ ବିକଳ୍ପ ଦଳ ହୋଇ ଠିଆ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ ପ୍ରାର୍ଥୀ ବିଜୟ ପଟ୍ଟନାୟକ। 25 ବର୍ଷର ବିଜେଡି ଓ 10 ବର୍ଷର ବିଜେପି ସରକାରଙ୍କଠାରୁ ଲୋକେ ପରିବର୍ତ୍ତନ ଚାହିଁଲେଣି। ଏବେ ବିକଳ୍ପ ଶାସନ ଯୋଗାଇବ କଂଗ୍ରେସ। ଯଦି ନିର୍ବାଚନ ଫଳାଫଳ ତାଙ୍କ ସପକ୍ଷରେ ଯାଏ, ତେବେ ଜିଲ୍ଲାରେ ଜଳସେଚନ, କୃଷି, ଶିଳ୍ପ, ବେରୋଜଗାରୀ, ଦାଦନ ସମସ୍ୟା ଦୂର କରିବା ସହ ଲୋକଙ୍କୁ ରୋଜଗାରକ୍ଷମ କରିବା ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ତିନି ଦଳର ସ୍ଥିତିକୁ ଦେଖିଲେ ସମୀକ୍ଷକ ମଧ୍ୟ ଦ୍ୱନ୍ଦ୍ୱରେ।
ଲୋକଙ୍କର ସାଙ୍ଗରେ ଯଦି ରହିଲେ ଲୋକ ଭୋଟ ଦେବେ, ଆଉ ଲୋକଙ୍କ ସାଙ୍ଗରେ ଯଦି ରହିବାନି କାହିଁକି ଭୋଟ ଦେବେ? ଦେବେନି। ତେଣୁ ମୋତେ ଲୋକ ଦୁଇଥର ଚେୟାରମ୍ୟାନ୍ କରିଛନ୍ତି, ଦୁଇଥର MLA କରିଛନ୍ତି। କାହିଁକି କରିଛନ୍ତି? ମୁଁ ଲୋକ ସାଙ୍ଗରେ ଅଛି ବୋଲିକି ମୋତେ ଦୁଇଥର ଚେୟାରମ୍ୟାନ୍, ଦୁଇଥର MLA କରିଛନ୍ତି। ତେଣୁ ମୋର ବିଶ୍ୱାସ ଅଛି, ମୁଁ ସବୁବେଳେ ଲୋକ ସାଙ୍ଗରେ ରହିଛି। ହାରୁ ଜିତୁ ଲୋକ ସାଙ୍ଗରେ ରହିଛି, ଲୋକ ସାଙ୍ଗରେ ରହିବି। ଲୋକ ବି ଜାଣିଛନ୍ତି। ଆଉ ଅନ୍ୟ ମୋ ସାଙ୍ଗରେ ଯେତେ ଜଣ କଣ୍ଟେଷ୍ଟ କରିଥିଲେ, ଇଲେକ୍ସନ୍ ସରିଲା ପରେ ଆଉ ତାଙ୍କ ଦୋଷ ନଥିଲେ। ତେଣୁ ଲୋକଙ୍କର ବିଶ୍ୱାସ ରହିଛି ଆଉ ମୋର ବି ବିଶ୍ୱାସ ଅଛି, ଲୋକ ନିଶ୍ଚିତ ଭାବରେ ମୋତେ ଭୋଟ ଦେଇକି ଜିତିବେ। ଯେଉଁଟା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ 25 ବର୍ଷ ଶାସନ ସରିଲାଣି, 25 ବର୍ଷ ଭିତରେ ଓଡ଼ିଶା କେତେ ତଳକୁ ଆସିଯାଇଛି ଆଉ ସମସ୍ତେ ଜାଣିଛନ୍ତି। ଖାଲି ପେପରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନେ କ'ଣ? ଖାଲି ମୁଖ୍ୟମନ୍ତ୍ରୀରେ ଏକ ନମ୍ବର ନାହିଁ, ସବୁଥିରେ ବି ଏକ ନମ୍ବର ଏକା। ଏକ ନମ୍ବର ମୁଖ୍ୟମନ୍ତ୍ରୀ, ମର୍ଡ଼ରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ରେପ୍ କେସ୍ରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିଡ଼ନାପରେ ବି ଏକ ନମ୍ବର ମୁଖ୍ୟମନ୍ତ୍ରୀ, କରପ୍ସନରେ ବି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଉ ଓଡ଼ିଶାକୁ ବିକିଦେବା, ତାମିଲନାଡ଼ୁକୁ ବିକିବାରେ ବି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି। ତେଣୁ ଏ କରପ୍ସନରେ ବୁଡ଼ି ଯାଇଛି। ତେଣୁ ଲୋକ, ଓଡ଼ିଶା ଲୋକ ବି ଯେତେଟା ଇମ୍ପୋର୍ଟାଣ୍ଟ ସମସ୍ୟା ଅଛି ଗଜପତି ଜିଲ୍ଲାର, ମୁଁ ଏ ପିରିୟଡ଼ ବି ବହୁତ ଚେଷ୍ଟା କଲି, ଆଉ କେତେଟା ହେଇପାରିଲା, କେତେଟା ହେଇପାରିଲାନି। ମୁଖ୍ୟ ସମସ୍ୟା ହେଉଛି ଡମ୍ବାପୁର ପ୍ରୋଜେକ୍ଟ ଆମକୁ ନିହାତି ଦରକାର। ସେ ଡମ୍ବାପୁର ପ୍ରୋଜେକ୍ଟ ପ୍ରାୟ 15 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ, କିନ୍ତୁ 15 ବର୍ଷର ତାଙ୍କର 25 ବର୍ଷର ଗଭର୍ଣ୍ଣମେଣ୍ଟରେ ସେଇଟା କମ୍ପ୍ଲିଟ୍ ହେଇପାରିଲାନି। ମୁଁ ପ୍ରତ୍ୟେକ ସେସନ୍ରେ ବି ସେଇଟା ଡିମାଣ୍ଡ କରିଥିଲି ଆଉ କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି। ସେଇଟା ଗୋଟେ ଅଛି। ବାଇପାସ୍ ରୋଡ଼ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆମର SKCG college ହେଉଛି the most, ମାନେ second oldest college in Odisha. Ravenshaw college ପରେ ଆମର SKCG college. କିନ୍ତୁ ସେଇଟା ପାଇଁ ବି ୟୁନିଭର୍ସିଟି କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇଥିଲୁ, ମୁଖ୍ୟମନ୍ତ୍ରୀ ଦେଇଥିଲୁ, ଏଜୁକେସନ୍ ମିନିଷ୍ଟର ଦେଇଥିଲୁ, କମିଶନରମାନଙ୍କୁ ଦେଇଥିଲୁ। ଦୁଇଟା MLA, ମାନେ ମୋହନ MLA, ମୁଁ ମିଶିକି ଯାଇକି ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଇକି ୟୁନିଭର୍ସିଟି କରିବା ପାଇଁ ଡିମାଣ୍ଡ କରିଥିଲୁ। କିନ୍ତୁ ମାନେ ଜୟପୁରରେ ଗୋଟେ କଲେଜଟାକୁ କରିଦେଇଛନ୍ତି, କିନ୍ତୁ ଓଲ୍ଡେଷ୍ଟ କଲେଜ SKCG କଲେଜଟାକୁ କରିପାରିଲେନି। ତେଣୁ ଆମ ଗଭର୍ଣ୍ଣମେଣ୍ଟ ଆସିଲେ ନିଶ୍ଚିତ ଭାବରେ ଏଇଟା ୟୁନିଭର୍ସିଟି କରିବା ପାଇଁ ଚେଷ୍ଟା କରିବେ।
ବହୁତ ଜାଗାରେ ଆବୃତ ହେଉଛି। ସେଥିରେ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି, ଯୁବକମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି, କୃଷକମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅଛି, ଶିକ୍ଷା ପାଇଁ ଅଛି, ସ୍ୱାସ୍ଥ୍ୟ ପାଇଁ ଅଛି। ଏଭଳି ଅନେକ ଅନେକ ଆମର ପ୍ରତିଶ୍ରୁତି ଭିତରେ ରହିଛି, ଯେଉଁଟାକି ଆମେ ଘରେ ଘରେ ପ୍ରତ୍ୟେକ ପରିବାର ପାଖରେ ଏଟାକୁ ପହଞ୍ଚେଇବୁ ବୋଲି ଆମର କାର୍ଯ୍ୟକ୍ରମ କରିଛୁ। ଛଡ଼ା ପାରଳାଖେମୁଣ୍ଡି ପାଇଁ ସ୍ୱତନ୍ତ୍ର ଭାବରେ ମୋର କେତେ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି। ପ୍ରଥମେ ମୁଁ କହିବି ଯେ ପାରଳାଖେମୁଣ୍ଡି ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ ଏବଂ ଜଳସେଚନ ପ୍ରତି ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ। ମହାରାଜାଙ୍କ ସମୟରେ ଯେଉଁ ସାଗର ଗୁଡ଼ିକ କରାଯାଇଥିଲା, ସେଥିରୁ ଅଧିକାଂଶ ପ୍ରାୟ ପୋତି ହେଇଗଲାଣି। ସେଗୁଡ଼ାକର ପୁନରୁଦ୍ଧାର କରିବା, ତାର ଜଳଧାରଣ କ୍ଷମତା କେମିତି ଆମେ ବଢ଼େଇବା, ଜଳସେଚନ କେମିତି ଅଧିକରୁ ଅଧିକ ଜମିରେ ହେଇପାରିବ, ନୂଆ ନୂଆ ଜଳସେଚନ ପ୍ରକଳ୍ପ ଆମେ କେମିତି କରିପାରିବା, ସେଥିପାଇଁ ସହାୟତା ଦେବା ପାରଳାଖେମୁଣ୍ଡି ଅଞ୍ଚଳ ପାଇଁ। କୃଷିକୁ ବ୍ୟବହାର କରିକି।
ମୁକାବିଲା ଜବରଦସ୍ତ, ତ୍ରିମୁଖୀ ଲଢ଼େଇ ଚଳିତ ଥର ଦେଖିବାକୁ ମିଳିବ। କିଏ ବାଜିମାତ କରିବ, କିଏ ବ୍ୟାକଫୁଟ୍ରେ ରହିବ, ତାହା ନିର୍ବାଚନ ଫଳାଫଳ ହିଁ କହିବ। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସ ସ୍ୱାଲସିକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।